ହ୍ୟାଲୋ ଭିଉଅର୍ସ, ଆପଣମାନେ ଜାଣିଛନ୍ତି ମୁଁ ଆଜି ଯେଉଁ ରେସିପି ବନେଇବି ତା ଖାଇବାକୁ ପୁରା ମଟନ୍ କଲିଜା ଯେମିତି ଟେଷ୍ଟ ସେମିତି ଲାଗିବ। ଚାଲନ୍ତୁ ଆଜି ବନେଇବା କଦଳୀ ଭଣ୍ଡାର ପ୍ରସ୍ତୁତ ବାମ୍ଫ ଦିଆ କଦଳୀ ଭଣ୍ଡା ତରକାରୀ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଭଣ୍ଡାର ବାମ୍ଫ ଦିଆ ଭଣ୍ଡା ତରକାରୀ କରିବା। ଆଉ ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଭଣ୍ଡା ଗୋଟେ ନେଇଛି, ଆଉ ପିଆଜ, ଅଦା, ରସୁଣ, ଦୁଇଟା କଞ୍ଚା ଲଙ୍କା, ଆଉ ଏ ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ତାପରେ ଗୋଟା ମସଲା, ଆଉ ବେସନ ଆଉ କର୍ଣ୍ଣଫ୍ଲାୱାର ନେଇଛି। ଚାଲନ୍ତୁ ଏବେ ଭଣ୍ଡାକୁ କାଟିକି ପ୍ରଥମେ ସିଝାଇ ଦେବା। ଚାଲନ୍ତୁ ଭଣ୍ଡାଟାକୁ କାଟିଦେବା।
ଏଇଠି ଭଲ ଦେଖାଯାଉ, ଏଇଠି ଭଲ ଦେଖାଯାଉ।
ଚୁନ ଚୁନ କରି ପୁରା ଟିକ ଟିକ କରି କାଟିବା। ଏବେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି ପୁରା କାଟିଦେଲି। ତାକୁ ବି ସିଝେଇଦେବା। ମୁଁ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ, ତାତିଗଲାଣି ପାଣି, ଆମେ ପକାଇଦେବା। ଭଲ ଭାବରେ ଭଣ୍ଡାଟାକୁ ସିଝେଇବେ, ପୁରା ଗବ ଗବ ହେଇକି ଫୁଟୁଥିବ ସେମିତି ସିଝେଇବେ, ଆଉ ନହେଲେ ନ ସିଝିଲେ କଷା ଲାଗିବ। ଭଲ ଭାବରେ ଫୁଟିବା ଦରକାର, ଟିକେ ଟିକେ ଫୁଟିଲେ ବି କଷା ଲାଗିବ। ଗବ ଗବ ହେଇକି ଫୁଟୁଥିବ, ନହେଲେ ଖାଇବା ଯେଉଁ ଚୂନ ଯେଉଁଟା ପାନରେ ଖାଆନ୍ତି ତାକୁ ବି ପକାଇଦେଲେ କଷା ଲାଗିବନି। ପକାଇକି ଫୁଟେଇଦେଲେ ତା କଷା ଅଂଶ ବାହାରି ଆସିବ। ପାଚିଲା କଦଳୀ ଭଣ୍ଡା ଗୁଡ଼ା ଟିକେ କଷା ବେଶୀ ଲାଗେ, ସେଇଟା କ'ଣ କରିବେ, ଚୂନ ଟିକେ ପକାଇଦେବେ, ଦେଖିବେ ଜମା ବି କଷା ଲାଗିବନି। ଏବେ ଆମେ ଲୁଣ ହଳଦୀ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇଦେଲି, ହଳଦୀ ଗୋଟେ ଛୋଟ ଚାମଚରେ ଚାମଚ ପକାଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଘୋଡ଼େଇବେନି ଜମା ଗ୍ୟାସ୍, ମାନେ କଢ଼େଇଟାକୁ ଘୋଡ଼େଇବେନି। ଘୋଡ଼େଇଲେ କଷା ଅଂଶ ତା ଭିତରେ ରହିଯିବ, ତେଣୁକରି କଷା ଲାଗିବ। ଏମିତି ଖୋଲା ସବୁବେଳେ ରଖିଥିବେ, ଖୋଲା ରଖି ଭଲ ଭାବରେ ଗବ ଗବ ହେଇକି ଫୁଟେଇବେ, ଦେଖିବେ ଜମା ବି କଷା ଲାଗିବନି ଭଣ୍ଡା। କିନ୍ତୁ ଭଣ୍ଡା ସିଝିଯିବା ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ପ୍ରଥମେ ଅଦା ରସୁଣ ବାଟିଦେବା, ତାପରେ ପିଆଜକୁ ଛୋଟ ଛୋଟ କରି କାଟିଦେବା। ଚାଲନ୍ତୁ,
ଏବେ ଦେଖନ୍ତୁ ଆମର ଭଣ୍ଡା ସିଝିଗଲାଣି, କାଢ଼ିଦେବା, ଛାଣିକି ତାକୁ ବାହାର କରିଦେବା।
ଏବେ ଆମର ଦେଖନ୍ତୁ ଭଣ୍ଡା ପୁରା ସିଝିଯାଇଛି, ଆଉ ଛାଣି ଦେଇକି ରଖିଦେଇଛି। ତାକୁ ଚିପୁଡ଼ିକି ଆମେ ପକାଇବା। ବାଉଲକୁ ଆମେ ଚିପୁଡ଼ିକି ତାକୁ ସବୁ ଭଲ ଭାବରେ ଚିପୁଡ଼ି ଦେବା। ଗୋଟେ ବାଉଲକୁ କାଢ଼ିଦେଲି ସବୁ ଭଣ୍ଡା ଗୁଡ଼ିକ ଚିପୁଡ଼ିକି। ତା ଦେହରେ ବେସନ ମୁଁ ଏଠି 4 ଚାମଚ ନେଇଛି, ବଡ଼ ଚାମଚରେ 4 ଚାମଚ ପକାଇଦେଲି। ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲାୱାର ପକାଇଦେଲି। ଦେଖନ୍ତୁ, ଏଇଟା ହେଲା ପୁଦିନା ପତ୍ର। ପୁଦିନା ପତ୍ର ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଉ ଏଇ ବାମ୍ଫ ଦିଆ ଭଣ୍ଡା କଲି ତରକାରୀଟା ବହୁତ ଟେଷ୍ଟ ଲାଗେ, ପୁରା ମଟନ୍ ଭଳିଆ ଲାଗିବ। ଆପଣ ମଟନ୍ ଖାଇବା ବି ଭୁଲିଯିବେ ଏଇ ତରକାରୀ କରିବେ ଯେତେ। ଏବେ ଦେଖନ୍ତୁ, ଏଇଟା ଧନିଆ ପତ୍ର ପକାଇଦେଲି। ଏଇଟା କଞ୍ଚା ଲଙ୍କା ଦୁଇଟା ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇଦେଲି। ଆଉ କିଛି ପିଆଜ ପକାଇଦେବା। ତାପରେ ଗୁଣ୍ଡ ମସଲା କିଛି, ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ ନେଲି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ହାଫ୍ ଟି ସ୍ପୁନ୍ ଆମେ ସିଝେଇଲା ବେଳେ ପକାଇଥିଲେ, ପୁଣି ହାଫ୍ ଟେବୁଲ୍ ସ୍ପୁନ୍ ଆମେ ପକାଇଲେ ଚକଟିଲା ବେଳେ। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତା ଦେହରୁ ହାଫ୍ ଚାମଚ ପକାଇବା। ଏବେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବା। ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଦେବେ, ନହେଲେ ପାଣି ଦେବେନି। ଯଦି ଅତି କାଠୁଆ ହେଇଯାଏ ତାହେଲେ ପାଣି ଦେବେ।
ଟିକେ ଆଉ ପାଣି ଖାଇବ, ଅଳ୍ପ ପାଣି ଦେବା। ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ଭାବରେ ମିଶ୍ରଣଟା ହେବ। ଏବେ ଆମେ ବାମ୍ଫ ଦେବା ପାଇଁ ଗୋଟେ ପ୍ଲେଟ୍ କିମ୍ବା ଜାଲିଦାର ଯଦି ଆପଣଙ୍କ ପାଖରେ ଥାଳି ଥିବ, ସେ ଥାଳି। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଟେ ଜାଲିର ଥାଳି ଆଣିଛି। ଆପଣମାନଙ୍କ ପାଖରେ ଯଦି ଏମିତି ନଥିବ, ତାହେଲେ ପ୍ଲେନ୍ ଥାଳିରେ ବି ବାମ୍ଫ ଦେଇପାରିବେ କିମ୍ବା ପ୍ଲେଟ୍ରେ ବି ବାମ୍ଫ ଦେଇପାରିବେ। ଟିକେ ରିଫାଇନ୍ ଆମେ ପକାଇଦେବା। ରିଫାଇନ୍ ପକାଇ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଲଗେଇଦେଲେ ଭଲ ଭାବରେ ଆମର ଭଣ୍ଡାର ଇଏଟା ମିଶ୍ରଣଟା ବାହାରି ଆସିବ। ଏବେ ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ, ଭଣ୍ଡାର ମିଶ୍ରଣ, ତାକୁ ଆମେ ଦେଇଦେବା। ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆପଣମାନେ ଯେତିକି ମୋଟା ରଖିବାକୁ ଚାହିଁବେ, ସେଇ ଅନୁସାରେ ଆପଣମାନେ ହାତରେ ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, ମୁଁ ରଖିଦେଲି। ଆମେ ବାମ୍ଫ ଦେବା ପାଇଁ ଗୋଟେ କଢ଼େଇ ବସେଇବା ଗ୍ୟାସରେ। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଥିଲି। ପାଣି ବି ଟିକେ ବାମ୍ଫ ଆସିଲାଣି, ଫୁଟି ଆସିଲାଣି। ଆମେ ଏଇଭଳିଆ ଷ୍ଟାଣ୍ଡ ଗୋଟେ ନେବା, ରଖିଦେବା। ତା ଦେହରେ ଆମେ ଥାଳିକୁ ରଖିଦେବା। ତାପରେ ଆମେ କଭର କରିଦେବା, ଯେମିତି ଆମର ଗ୍ୟାସଟି ବାହାରିବନି ପଦାକୁ, ସେମିତି କଭର କରିବା। ପୁରା ଯେମିତି କଭର ବନ୍ଦ ହେଇଯିବ, ସେମିତି କରିବା। ଏବେ ଆମେ ସିମ୍ କରିଦେବା ଟିକେ ଆଞ୍ଚକୁ, ତା ଭିତରେ ସେ ସିଝିବ। ଏବେ ଆମେ ଦେଖିବା ବାମ୍ଫ ହେଇଗଲାଣି କି ନାହିଁ, ସିଝିଲାଣି ନାହିଁ ଭଣ୍ଡା। ଭଣ୍ଡାଟା ଟିକେ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଜମା ବି ଲାଗୁନି, ହାତକୁ ବି ଟାଣ ଲାଗିଲାଣି, ସିଝିଗଲାଣି। ଆମେ ଏବେ ଗ୍ୟାସରୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ କଢ଼େଇ ବସେଇବା ମସଲା କଷିବା ପାଇଁ। ଏବେ ଦେଖନ୍ତୁ, ଆମର କଢ଼େଇ ତାତିଗଲାଣି। ଆମେ କଢ଼େଇରେ ସୋରିଷ ତେଲ ପକାଇଦେବା। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ହାଫ୍ ଚାମଚ ମୁଁ ଜିରା ପକାଇଦେଲି। ତେଜପତ୍ର ଦୁଇଟା ପକାଇଦେଲି, ଦୁଇ ଖଣ୍ଡ କରିକି। ଗୋଟିଏକୁ ମୁଁ ଦୁଇ ଖଣ୍ଡ କରି ପକାଇ ଦେଇଛି। ଏବେ ଡାଲଚିନି 2-3 ଖଣ୍ଡ ପକାଇଦେଲି, ଛୋଟ ଖଣ୍ଡ। ଗୁଜୁରାତି ଗୋଟେ ଆଉ ଷ୍ଟାର ଫୁଲରୁ ଟିକେ ପକାଇ ଦେଇଛି। ଜାଇତ୍ରୀ ଟିକେ ପକାଇଲି, ଦୁଇଟା ଲବଙ୍ଗ ପକାଇଦେଲି ଆଉ ଆମେ ଗୋଲମରିଚ କିଛି ପକାଇଦେବା। ଗୋଟା ମସଲା ହେଇସାରିଲା ପରେ ଆମେ ପିଆଜ ପକାଇବା। ପିଆଜକୁ ମୁଁ ପ୍ରାୟ ଛୋଟ ଛୋଟ କରି କାଟି ଦେଇଛି, ତାକୁ ପକାଇ ଦେଇଛି। ଦୁଇଟା କଞ୍ଚା ଲଙ୍କା ପକାଇଦେଲି। ଏବେ ଆମେ ପିଆଜକୁ ଟିକେ ଜାରିବା। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ଆମର ଭଣ୍ଡା ପୁରା ଭଲ ଭାବରେ ଟାଣ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ନେଇଦେବା। ଦେଖନ୍ତୁ, ପୁରା ନଉଟେଇ ଦେଲି, ପୁରା ବାହାରିଗଲା। କାରଣ ତେଲ ତଳେ ଦେଇଥିଲି, ସେଥିପାଇଁ ବାହାରିଗଲା। ମୁଁ ଏତିକି ମୋଟା ମୋଟା କରିଛି। ଏବେ ଆମେ ପିସ୍ ପିସ୍ କରି ତାକୁ କାଟିଦେବା।
ଏବେ ଆସନ୍ତୁ, ଯେମିତି ବେସନ କାଟିଲା ବେଳେ ତାକୁ ପିସ୍ ପିସ୍ କରି କାଟିଦେବା। ଆଉ ମନେ ରଖିଥିବେ, ଆ ଦେହରେ ଜମା ସୋଡ଼ା ପକାଇବେନି। ସୋଡ଼ା ପକାଇଲେ ଫିଟିଯିବ, କାରଣ ଭଣ୍ଡା ଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ତା ସାଙ୍ଗରେ ପିଆଜ ବି ପଡ଼ିଛି ଆଉ ଫିଟିଯିବ। ସେଥିପାଇଁ ଜମା ବି ପକାଇବେନି ସୋଡ଼ା, ଖାଇବା ସୋଡ଼ା କି ବେକିଂ ସୋଡ଼ା କିଛି ବି ପକାଇବେନି। ଏମିତି ବହୁତ ବଢ଼ିଆ ଲାଗିବ, ପୁରା ଯେମିତି ମଟନ୍ କଲିଜା ଭଳିଆ ଟେଷ୍ଟ ତାର ଆସିବ। ଆପଣମାନେ ଯେଉଁ ସେପ୍ରେ କାଟିବାକୁ ଚାହିଁବେ, ସେଇ ସେପ୍ରେ କାଟିପାରିବେ। ଦେଖନ୍ତୁ, ଏଇ ସେପ୍ରେ ମୁଁ କାଟିଲି, କେତେ ଇଏ ହେଇଛି। ଆଉ ତରକାରୀ ପଡ଼ିଲେ ପୁରା ନରମ ହେଇଯିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଗୋଟି ଗୋଟି କରି ତାକୁ ଛଡ଼େଇଦେବା।
ଏବେ ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ତାପରେ ସବୁ ଗୋଟା ମସଲା ପକାଇବା। ଗୁଣ୍ଡ ମସଲା, ଏ ଗୁଣ୍ଡ ମସଲାରେ ମୁଁ ଏଠି ଜିରା ଗୁଣ୍ଡ ନେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେବା। ଏଇଟା କାଶ୍ମୀରୀ ରେଡ଼୍ ଚିଲି, ସେଥିପାଇଁ ମୁଁ 4 ଚାମଚ ନେଉଛି। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ହାଫ୍ ଚାମଚ ଆଉ ଟିକେ ପକାଇବି ଲୁଣ, ମୁଁ ସେଥିରେ ଭଣ୍ଡା ବାମ୍ଫରେ ପକାଇଥିଲି। ମସଲାକୁ ଭଲ ଭାବରେ କଷିଦେବା। ଟିକେ ସେ ଗ୍ରାଇଣ୍ଡର କପ୍ ଧୋଇକି ପାଣି ଦେଇଦେବା। ଏବେ ମସଲାକୁ ଆମେ କଭର କରିଦେବା ସିଝିବା ପାଇଁ।
ଏବେ ଦେଖିବା ଆମର ମସଲା ହେଲାଣି ନାହିଁ। ଦେଖନ୍ତୁ, ମସଲା ପୁରା ଅଧା ଅଧେ କଷି ହେଇଗଲାଣି, ଆଉ ଟିକେ କଷି ହେବ। ଏଇ ସମୟରେ ଆମେ ପକାଇବା କରି ପାଉଡ଼ର। ଆପଣମାନଙ୍କ ପାଖରେ ଯଦି ମଟନ୍ ମସଲା ଥିବ ପକାଇବେ, କିମ୍ବା ଚିକେନ୍ ମସଲା ବି ପକାଇ ପାରିବେ। ଦେଖନ୍ତୁ, ମୁଁ କରି ପାଉଡ଼ର ପକାଇଦେଲି। ଆଉ ଟିକେ କଷିଦେବା। ଏଇଟା ହୋମମେଡ଼୍ କରି ପାଉଡ଼ର, ମୁଁ ନିଜେ ବନେଇଛି, ବହୁତ ଟେଷ୍ଟ ଲାଗେ। ଯେଉଁ ତରକାରୀରେ ପକାଇଲେ ବି କରି ପାଉଡ଼ର ବହୁତ ଟେଷ୍ଟ ଲାଗିବ। ଆମେ ଆଉ ଟିକେ କଷି ହେଉଥାଉ। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମୁଁ ଏଠି ଆଳୁ ନେଇଛି, ସିଝା ଆଳୁ ନେଇଛି କାଟିକି। ଆପଣମାନେ ଯଦି ଚାହିଁବେ ତାକୁ ଭାଜିକି ନେଇପାରିବେ କିମ୍ବା ବିନା ଆଳୁରେ ବି କରିପାରିବେ ଏ ତରକାରୀ। ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇ ଟିକେ କଷିଦେବା। ଆଳୁ ଆମର କଷି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଗରମ ପାଣି ରଖିଥିଲେ ତାକୁ ଦେଇଦେବା। ଗରମ ପାଣି କରିକି ରଖିଛି। ମସଲା ଦିଆ ତରକାରୀ ସବୁବେଳେ ଗରମ ପାଣି ଦେଲେ ତା ଟେଷ୍ଟ ଭଲ ଲାଗିବ, ଆଉ ଥଣ୍ଡା ପାଣି ଦେଲେ ଭଲ ଲାଗିବନି। ସେଥିପାଇଁ ସବୁବେଳେ ଗରମ କରିକି ରଖିଥିବେ, ଉଷୁମ କରି ରଖିଥିବେ ତରକାରୀ ଦେବା ପାଇଁ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ କଭର ଖୋଲି ଦେଖିବା ଫୁଟିଲାଣି ନାହିଁ। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଯେଉଁ ବାମ୍ଫ ଦିଆ ଭଣ୍ଡା ରଖିଥିଲେ, ଭଣ୍ଡା, ତାକୁ ପକାଇଦେବା ଗୋଟି ଗୋଟି କରି। ଦେଖନ୍ତୁ, ମୁଁ ପକାଇ ଦେଉଛି।
ମୁଁ ସବୁ ପକାଇଦେଲି। ଆମେ ଟିକେ କଭର୍ କରିଦେବା, ଟିକେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି। ଆମ ଗ୍ୟାସ୍କୁ ଅଫ୍ କରିଦେବା। ଗରମ ମସଲା ପକାଇଦେବା। ଆମେ ତ ଖଣ୍ଡ ଗରମ ମସଲା ପକାଇଥିଲେ, ଏବେ ଗୁଣ୍ଡ ଗରମ ମସଲା ପକାଇଦେଲି। ତା ସହିତ ଗାର୍ନିସିଂ କରିବା ପାଇଁ ଆମେ ଧନିଆ ପତ୍ର ଆଉ ପୁଦିନା, ଦେଖନ୍ତୁ, ପୁଦିନା ପତ୍ର ପକାଇଦେଲି। ପୁଦିନା ପତ୍ର ବାସ୍ନାଟା ଆ ଦେହରେ ବହୁତ ବଢ଼ିଆ ଲାଗେ। ଆଉ ଧନିଆ ପତ୍ର ପକାଇଦେଲି। ଏବେ କିଛି ସମୟ ଆମେ କଭର୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି ବାମ୍ଫ ଦିଆ ଭଣ୍ଡା ତରକାରୀ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ମୁଁ ଏଇଭଳି ଭାବରେ ମୁଁ ଗ୍ରେଭି ରଖିଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି।
ଥରେ ପଡ଼ିଛି, ପୁଣି ଆଉ ଥରେ ଟ୍ରାଏ 2ଥର।
ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବାମ୍ଫ ଦିଆ କଦଳୀ ଫୁଲର ଭଣ୍ଡାର ତରକାରୀ? ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ହୋଇଯାଇଛି ବାମ୍ଫ ଦିଆ କଦଳୀ ଫୁଲର ତରକାରୀ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।